ଉଦ୍ଧବ ବନାମ ଏକନାଥ ପାୱାର ଫାଇଟ୍। ଶିବସେନା ବିଦ୍ରୋହୀଙ୍କୁ ସୁପ୍ରିମକୋର୍ଟରୁ ସାମୟିକ ଆଶ୍ୱସ୍ତି। ଉପବାଚସ୍ପତିଙ୍କ ଅଯୋଗ୍ୟ ନୋଟିସର ଜବାବ ଦେବାକୁ 14 ଦିନ ମହଲତ। ସବୁ ପକ୍ଷକୁ ନୋଟିସ୍। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ସେପଟେ ମନି ଲଣ୍ଡରିଂ ମାମଲାରେ ସଞ୍ଜୟଙ୍କୁ ଇଡି ସମନ। 29ରେ ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ମଧ୍ୟପ୍ରାଚ୍ୟର ଇନଭେଷ୍ଟର୍ସଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ହେବ 1-to-1। ଖାଦ୍ୟ ପ୍ରକ୍ରିୟାକରଣରୁ ପେଟ୍ରୋକେମିକାଲ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ବିଦେଶୀ ପୁଞ୍ଜି ଆଣିବ ଅପାର ନିଯୁକ୍ତି ସୁଯୋଗ। ନବୀନଙ୍କ ପ୍ଲାନ୍ ଓଡ଼ିଶା ନମ୍ବର 1। ଆର୍ଥିକ ପରିଚାଳନାରେ ଓଡ଼ିଶା ମଡେଲ ସଫଳ, କେନ୍ଦ୍ରର ପ୍ରଶଂସା। ଅର୍ଥ ମନ୍ତ୍ରାଳୟ କହିଲା, ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ଉଦାହରଣ। ସିଙ୍ଗଲ ନୋଡାଲ ବ୍ୟବସ୍ଥା ଆର୍ଥିକ ପରିଚାଳନାକୁ କରିଛି ସୁଗମ। ମୁଖ୍ୟମନ୍ତ୍ରୀଙ୍କ ସବୁ କ୍ରେଡିଟ୍ ଦେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। 2.5 ବର୍ଷ କୋଭିଡ ସମୟରେ ବି ବିଗିଡ଼ି ନଥିଲା ସ୍ଥିତି। ପ୍ରତିବର୍ଷ ବଢୁଛି ବଜେଟର ଆକାର। ଓଡ଼ିଶା ହେବ କ୍ୟାନ୍ସର ଚିକିତ୍ସା ହବ୍, ମିଳିବ ମାଗଣା ଚିକିତ୍ସା ସୁବିଧା। 11 ଜିଲ୍ଲାରେ ଖୋଲିବ କ୍ୟାନ୍ସର ସେଣ୍ଟର। ରାଜ୍ୟ ବାହାର ରୋଗୀଙ୍କ ପାଇଁ ବି ଓଡ଼ିଶା ପ୍ରଥମ ପସନ୍ଦ। ସେପଟେ ସ୍ତନ କର୍କଟ ପାଇଁ ଓଡ଼ିଆ ଡାକ୍ତରଙ୍କ ସଞ୍ଜୀବନୀ, ଷ୍ଟେଜ୍ 3ରେ ବି ହୋଇପାରିବ ଭଲ। ରାଇସିନା ଲାଗି ଅଙ୍କକଷା ମହିଳା ଆଦିବାସୀ ନେତ୍ରୀ ନା ଅଭିଜ୍ଞ ରାଜନୀତିଜ୍ଞ ବାଜି ମାରିବେ ରେସ୍। ସୁବିଧାଜନକ ସ୍ଥିତିରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ସେପଟେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶବନ୍ତ କଲେ ନାମାଙ୍କନ। କମୁଛି ଜଳପତନ, ବଢୁଛି ଦୁର୍ଦ୍ଦଶା। ଆସାମର 4000 ଗାଁ ଏବେ ବି ଜଳବନ୍ଦୀ। 28 ଜିଲ୍ଲାରେ ବିପନ୍ନ ପ୍ରାୟ 22 ଲକ୍ଷ ଲୋକ। ସିଲଚର ସ୍ଥିତି ଅସମ୍ଭାଳ। ବିପଦ ସଂକେତ ଉପରେ ତିନି ପ୍ରମୁଖ ନଦୀ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଏସ୍ଡିଏମ୍ଏ ପକ୍ଷରୁ ସହାୟତା।